ବରଗଡ଼ କୋର୍ଟ ସମ୍ମୁଖରେ ବ୍ୟକ୍ତିଙ୍କୁ ଅପହରଣ। ଏନେଇ ଶନିବାର ଟାଉନ ଥାନା ଦ୍ୱାରସ୍ଥ ହେଲେ ଅପହରଣ ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକେ। ସୂଚନା ଅନୁସାରେ, ବରଗଡ଼ ହାଟପଦାର ମମତା ଅଗ୍ରୱାଲଙ୍କ ସହ ଜମି ବିକ୍ରି ମାମଲାର ହିୟରିଂ ସମୟରେ କୋର୍ଟକୁ ଯାଉଥିବା ବେଳେ ଝାରସୁଗୁଡ଼ାର ନିରଞ୍ଜନ ସୁନାଙ୍କୁ କୋର୍ଟ ସମ୍ମୁଖରୁ ମମତା ଅଗ୍ରୱାଲ, ତାଙ୍କ ସ୍ୱାମୀ ଓ କିଛି ଦୁର୍ବୃତ୍ତ ଅପହରଣ କରିଥିବା ଅଭିଯୋଗ କରିଛନ୍ତି। ତେବେ ପୋଲିସ ରାତିରେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିବାର ସୂଚନା ମିଳିଛି। ତାଙ୍କୁ ଅପହରଣ କରି ମାରପିଟ କରିବା ସହ ଏକ ହୋଟେଲରେ ରଖିଥିବା କଥାକୁ ନେଇ ନିରଞ୍ଜନ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମମତାଙ୍କଠାରୁ 28 ଲକ୍ଷ ଟଙ୍କା ଜମି ବିକ୍ରି କରିବା ପାଇଁ ଆଡଭାନ୍ସ ନେଇ ଫେରାର ହୋଇଯାଇଥିବା କଥା ଓ ତାଙ୍କୁ କୋର୍ଟ ସମ୍ମୁଖରେ ଅସଭ୍ୟ ଭାଷା ପ୍ରୟୋଗ କରିଥିବା କଥା ମମତା ଅଭିଯୋଗ କରିଛନ୍ତି। ତେବେ ନିରଞ୍ଜନ ଟଙ୍କା ନେଇ ଲୁଚୁଥିବାରୁ ତାଙ୍କୁ ଘରକୁ ଡାକି କଥା ହେବା ସହ ନିଜେ ଟାଉନ ଥାନାରେ ଜିମା ଦେଇଥିବା କଥା ମମତା ଜଣାଇଛନ୍ତି।